ତ ଜୟ ଜଗନ୍ନାଥ, ମୁଁ ତୁମ ଓଡ଼ିଆ ନନା। ତ କାଲି ତ ଦେଖେଇଥିଲି ତୁମକୁ ଆମର ଯେଉଁ ନିଆଳି ପହଞ୍ଚା ପହଞ୍ଚି ହେଇଯାଇଥିଲା, ତାଙ୍କ ଘରେ ବି ତୁମକୁ ଦେଖିଲ କେମିତି କ'ଣ ଷ୍ଟ୍ରିଟ୍ କ'ଣ ସେ ସେମିତି ସବୁ ଦେଖିଥିଲ। ତ ଆଜି ଫାଇନାଲି ବୁଲାବୁଲି କରିବାକୁ ଯିବା। ତ ବୁଲାବୁଲି କୁଆଡ଼େ ଯିବା ନା ଅସ୍ତରଙ୍ଗ ଯେଉଁ ଜାହାନ କ'ଣ ସେଇଟା ଜାହାନ ଭାବନି ଯେ ଭିଡ଼ିଓରେ ମୁଁ ଭୁଲ ତାକୁ ଟିକେ ମ୍ୟାନେଜ୍ କରିଦିଅ।
यही नहीं, अभी और सुनिए।
ଜାହାନିଆ ବୀର, ତ ସେଇଟା ଯିବୁ ବୁଲିବାକୁ ଏଇନା। ତ ମୁଁ ଦେଖେଇବି ସେଇଟା କେମିତି କ'ଣ କହୁଛି। ତ ଭଲ ଜାଗାଟା, ମୋର ବି କେତେଟା ସାଙ୍ଗ ବି ଯାଇଛନ୍ତି, ମୁଁ କେବେ ଯାଇନି, ଦେଖିବାକୁ ଯିବା ଆଜି ଦେଖିବା। ଆଉ ତାପରେ ବି ଆଜି ନିଆଳିର ଯେଉଁ ତାଙ୍କର ଗାଁ ମନ୍ଦିର ବି ଭଲ, ସେଇଟା ବି ଦେଖିବା। ଆଉ ତ ଚାଲ ଦେଖିବା। ତାପରେ ଆଉ ବି ଅଛି ଆମର ଯେଉଁ ମେନ୍ ଜିନିଷଟା ହେଉଛି ନିଆଳି ଛେନାଟା ଖାଇବା, ତ ସେଇଟା ବି ଦେଖେଇବି ତୁମକୁ ଆଜି। ଚାଲ ଦେଖିବା। ଆଉ କିଛିଟା ରୋଡ଼ ବ୍ଲଗ୍ ଦେଖ, ରୋଡ଼ରେ କିଛି ଛୋଟ ଛୋଟ ସିନେମାଟିକ୍ ଟାଇପ୍ର ଦେଖ, ତାପରେ ଯିବା ସେଠି ଯାଇକି ଦେଖିବି ତୁମକୁ କଥା। ଆଉ ଆମ ଦେବାଶିଷ ଟିକେ ହାଇ କରିଦିଅ।
ହାଏ। ଆଉ ଚାଲ ଯିବା ଏବେ ଦେଖିବା, ଚାଲ।
ଛାତି ବଟନ ଖୋଲିଛି।
ବଟନ ଖୋଲି ଏଇଟା ଦେଖିଦେଉଛି।
ଏଇଟା ନୋଟିସ୍ କର। ହଁ, ହଉ ତାହେଲେ ଚାଲ ଦେଖିବା ଆମର ଜାହାନିଆ ବୀରରେ କ'ଣ ହେଉଛି, ଚାଲ। ତ ଫାଇନାଲି ଜାହାନବୀରରେ ପହଞ୍ଚି ଯାଇଛୁ। ଆଉ ଆମ ସହିତ ଆଉ ଜଣେ ଭାଇ ବି ଆମର ଜଏନ୍ ହେଇକି ଅଛନ୍ତି। ଆଉ ଦେବାଶିଷ ମୋର ଗାଧେଇବାକୁ ଯାଇଛି। ଦେବାଶିଷର ସବୁ ଗୋଟେ ପିନ୍ ଫିନ୍ ପିନ୍ଧି ଯାଇଛି ଗାଧେଇବାକୁ। ତ ଏତେ କିଛି ବି ଏଥିରେ କିଛି ନାହିଁ, ଯେତିକି ଜଣାପଡ଼ୁଛି ବେଶୀ କିଛି ଏତେ ନାହିଁ ଯେ ଆମ ମୁହାଣ ପୁରୀ ମୁହାଣରେ ଯେମିତି ସେମିତିଆ ହିଁ ଲାଗୁଛି। ଦେଖୁନ ପୁରା ଏରିଆଟା ଦେଖ, ଏଇଟା ଯେମିତି ଦେଖିଲା ବେଳକୁ କହିବାକୁ ଗଲେ ଆମ ପୁରୀ ମୁହାଣ ଯାହା ସିଏ ସେଇଆ, ଆଉ କିଛି ବେଶୀ ନାହିଁ। ହଁ, କ'ଣ ରୋଷେଇବାସ କରିବ କ'ଣ କରିବ ତ ତା ପାଇଁ କିଛିଟା ଠିକ୍ ଅଛି। ଖରା ପ୍ରବଳ ହେଉଛି, କାଳିଆ ପଡ଼ିଗଲେଣି। ଆଉ ତ କ'ଣ ଆଉ କହିବି, ଏବେ ତ ବେଶୀ ଦେଖିଲା ଜିନିଷ କିଛି ନାହିଁ। ମୁଁ ଭାବିଲି ଗୋଟେ କ'ଣ ଅଛି ନା ଅଲଗା, ଆଉ ମୁଁ ଦେଖିନଥିଲି ନା, ତ ଦେଖିବା କ'ଣ ଅଛି। ଦେବେ ଯାଇଛି ଗାଧେଇବାକୁ ଗଲେ ଦେଖ। ଆଇଲେ ଦେଖେଇବି ରହ। ଆଉ ଆମର ସହିତ ଆଉ ଜଣେ ବି ଭାଇ ଜଣେ ପଳେଇଲେ, ସେ ଆମ ନନା ଲୋକ, ଜିମ୍ ଫିମ୍ କରିକି ପୁରା ତାଙ୍କର ଜିମ୍, ତା ଜିମ୍ଟା ନାଁ କହିଦେଉନ କୋଉଟା?
Black bull gym.
Black bull gym କେଉଁ ଏରିଆଟା?
ଅସ୍ତରଙ୍ଗ।
ଅସ୍ତରଙ୍ଗଟି। ତାହେଲେ ଯଦି ଜିମ୍ରେ ଜଏନ୍ କରିବ ତମେ ଆସିବ ଅସ୍ତରଙ୍ଗର ବ୍ଲାକ୍ ବୁଲ୍ ଜିମ୍। କେଉଁ ଜିମ୍? ବ୍ଲାକ୍ ବୁଲ୍। ତ ଦେବି ତା ଫଟୋ ସବୁ ତ ସ୍କ୍ରିନ୍ରେ ପକାଇଦେବି, ଯଦି ଆସିବ ଦେଖା କରିବ, ଦେଖା କରିବ। ଆଉ ଦେଖେଇବି ଭିତରେ ରୋଷେଇବାସ ବି କେତେ ଜଣ କରୁଛନ୍ତି, କ'ଣ କରୁଛନ୍ତି, ସବୁ ତମକୁ ଦେଖେଇବି। ଏଇଟା ଆଜି ରିଲ୍ ବି କରୁଛନ୍ତି, ସବୁ ଦେଖେଇବି। ତ ଦେଖ ଆଗକୁ କ'ଣ ହେଉଛି ଦେଖାଯାଉ। ଦେବାଶିଷ ଆସ, ତାର ଗୋଟେ ଛୋଟ କ୍ଲିପ୍ଟେ ପକେଇକି ତମକୁ ଦେଖେଇବି ହେଲା। ସାଉଣ୍ଡ ଶୁଭା ହେଉଛି କି ନାହିଁ ମୁଁ ବି ସେଇଟା ଜାଣିନି। ଚାଲ ଯିବା ଦେଖେଇବି। ଆଉ ଭୋଜି କେଉଁଠି ହେଉଛି କ'ଣ ଦେଖେଇବି ତମକୁ, ସେଇଠି ବି ଆସିକି ତମେ ଭୋଜି ବି କରିପାରିବ, କିଛି ଅସୁବିଧା ନାହିଁ। ତ ଚାଲ। ଆଉ ଯଦି ଭୋଜି କରିବ ତାହେଲେ ଏଠି ଭଲ ପ୍ଲେସ୍ ବି ଅଛି। ବେସିକାଲି ଏଇଟା ଭୋଜି କରିବା ପାଇଁ ଠିକ୍, ନହେଲେ ଆଉ କିଛି ନାହିଁ। ଆଉ ଭିତରେ ଅଲଗା କ'ଣ ଅଛି ନା ଏଠି ଆଉ ବେଶୀ କିଛି ନାହିଁ। ଏଠି କରିବ ସେତିକି ଭୋଜି କଲ।
କାଲି ତ ତମେ ଦେଖିଥିଲ ଯାହାନିଆ ବୀର ଯାଇଥିଲୁ, ସେଠି ଏତେ କିଛି ଖାସ୍ ନଥିଲା। ହେଲେ ଭୋଜି ଭୋଜି ପାଇଁ ତ ଠିକ୍ ଥିଲା, ତମେ ତ ଦେଖିଲ। ତ ଆଜି ଆମେ ଆସିଛୁ ଯେଉଁ ମନ୍ଦିରକୁ, ସେଇଟା ହେଉଛି ନିଆଳିର ବେଷ୍ଟ ମନ୍ଦିର କହିବାକୁ ଗଲେ। ଆଉ ତମ ଗୋଟେ ସେ କ୍ଲିପ୍ରେ ଦେଖିଥିବ ଗୋଟେ ଷଣ୍ଢ, ସିଏ ହେଉଛି ୱାର୍ଲଡର ଦ୍ୱିତୀୟ ନମ୍ବର ଷଣ୍ଢ, ମାନେ ହାଇଟ୍ରେ, ଜାଣିଛ ନା ନାଇଁ? ସେଟା ଏବେ କାମ ଚାଲିଛି, ହେଲେ ସେ ୱାର୍ଲଡର ଦ୍ୱିତୀୟ ନମ୍ବର। ବୋଉ କେତେ ମାନେ ମୋ ଭଳିଆ 10ଟା କି 12ଟା ଖଣ୍ଡେ ହେଲେ ଯାଇକି ସେ ହାଇଟ୍ ହବ।
2-3 ମହଲା।
ହଁ ବା, ଦୁଇ ତିନି ବେଶୀ ହବ।
ବେଶୀ ହବ।
ବେଶୀ ହବ। ବଡ଼ ବଡ଼ ଷଣ୍ଢଟା। କ୍ୟାମେରା ଏତେ ଭଲସେ ଆସୁନି, କେବେ ଆସିବ ଜାଣିବ। ଏଇଟା କୋଉଠି କିରେ?
ଏଇଟା ହେଲା ନିଆଳି ବଙ୍ଗଳା ଶିବ ମନ୍ଦିର। ନିଆଳି କହିଲେ ନିଆଳି ଆସିବ, ଜାଣିପାରିବ।
କୋଉ ମନ୍ଦିର?
ଏଇଟା ହେଲା ସୋବନେଶ୍ୱର ମନ୍ଦିର।
ସୋମନେଶ୍ୱର।
ଆଉ
ଯୋଉଟା କି ଜଗନ୍ନାଥଙ୍କର ମାମୁଁଙ୍କ ଘର ବା?
ଏଇଟା ନୁହେଁ। ଏଇଟା ଆମ ଘର ନୁହେଁ।
ଆଉ?
ଆଉ ଗୋଟେ ଅଛି ମାଧବର, ସେଇଟା ହେଲା ମାମୁଁ ଘର। ଯିବା ଆମେ।
ଏଇଟା ବି ଗୋଟେ କଣ?
ଏଇଟା କିଛି ନୁହେଁ, ଏଇଟା ସୋବନେଶ୍ୱର ମନ୍ଦିର, ଶିବଙ୍କର ମନ୍ଦିର। ଏଇଟା ପୁରୁଣା ପୁରୁଣା, ବହୁତ ପୁରୁଣା ମନ୍ଦିର।
ଓହୋ।
ଏଇଟା ବହୁତ ପୁରୁଣା ମନ୍ଦିର। ଏ ଛାଡ଼ିଛି ବି ଦେଖୁନୁ, ବହୁତ ପୁରୁଣା ମନ୍ଦିର ଅଛି। ଯୋଉଠି ଯିବା ଆଉ ଗୋଟେ ପରେ ଏବେ ଆଉ ଗୋଟେ ଜାଗାକୁ ଯିବା, ପୁଣି ତାପରେ ଯୋଉଟା ଯିବା ସେଇଟା ହେଲା ମାଧବ, ସେଇଟା ହେଲା ଜଗନ୍ନାଥ ମାମୁଁ ଘର, ନିଜ ମାମୁଁ ଘର ସେଇଠି, ପୋଢ଼ୁଆଁ ଘର ବି ସେଇଠି ଯାଏ।
ଆଉ ତାହେଲେ ଏଇଟା ନୁହଁ?
ଚାଲି ଚାଲି ହଁ, ଏଇଟା ନୁହେଁ ସେଇଟା।
ତାହେଲେ ଏଇଟା ନୁହଁ, ମୁଁ ଆଉ ଗୋଟେ ଦେଖେଇବି ସେ ମନ୍ଦିର ସବୁ ଏଇ ଗୋଟେ ଭିଡ଼ିଓ ଦେଖେଇଦେବି ସବୁ, ଆଉ ବଡ଼ କ୍ଲିପ୍ କରିହେବନି ବେଶୀ। ଆଉ ଏଇ ମନ୍ଦିର ଗୋଟେ ଖାସ୍ ଅଛି, ମାନେ ଗୋଟେ ପଥର ଗୋଟେ ନା ସାତଟା ଖଣ୍ଡେ ପଥର।
ସାତଟା ଆଠଟା ଖଣ୍ଡେ।
ସାତଟା ଆଠଟା ଖଣ୍ଡେ ପଥର, ଯୋଉଟାକି ଛୁଇଁକି ଯଦି ମିଛ କହିଦେବ।
ନା, ଗୋଟେ ପଥର ସାତଟା ଆଠଟା ପଥର ନୁହେଁ, ଗୋଟିଏ ପଥର ଅଛି, ନଅ କଡ଼ିଆ।
ହଁ, ସେ ମଝିରେ ତ ଗୋଟେ ପଥର ସେ ମିଶିକି ନା, ହଁ।
ନଅ କଡ଼ିଆ ପଥର। ତାକୁ ଛୁଇଁକି କହିଦେବ ମିଛ, ଭାଇ ଗଲ।
ଆସିବ, ଛୁଆଁ ଛୁଇଁ କରିବନି, ମୁଁ ଜାଣିଛି।
ଛୁଇଁକି ମୁଣ୍ଡିଆ ମାରିକି ଯାଅ, ମିଛ କହିବନି।
ନା, ମିଛ ବି କାହିଁ କ'ଣ କହିବେ ଯେ। ଆଉ ତା ଭିତରେ ଆଉ ଗୋଟେ ପାର୍କଟେ ଅଛି, ତ ମୁଁ ଦେଖାଉଛି, ତମକୁ ଦେଖ। ତ ଭୋଳା ବାବା।
ଆଉ ପାଣି ଫାଣି
ଭୋଳା ବାବା ଅଛି। ଇଏ ଶୁଖି ହେଇଛି ପୁରା।
ସେଇଲାଗି।
ପାଣି ଫାଣି ପୁରା ଶୁଖି ହେଇଛି। ଆଉ ଇଏ ପାର୍କଟା ଦେଖୁଛ ଟି କେମିତି ହେଇଛି? ନା, ପାର୍କଟା ବି ହେଇଛି, କିଛି ଖରାପ ନାହିଁ। ଏମିତି ଆସିବ ତମେ, ବସା ଉଠା କରିବ, ମନ୍ଦିର ବୁଲିଲ, ସେପଟେ ଆମର ମନ୍ଦିରଟା ରହୁଛି, ତ ମନ୍ଦିର ବୁଲିଲ, ଇଏ କଲ, ତାପରେ ଆସିକି ଏଇଠି ବୁଲାବୁଲି କଲ, ଇଏ କଲ, ଭଲ ଅଛି। ତ ଚାଲ, ତମକୁ ଦେଖାଉଛି ଆମର ଯେଉଁ ଜଗନ୍ନାଥଙ୍କ ମାମୁଁଙ୍କ ଘର ବି ଦେଖେଇବି। ମୁଁ ଭାବିଲି ଏଇଟା ବୋଲି, ଦେଖିଲା ବେଳକୁ ମୁଁ ଜାଣିନି, ତ ସେଇଟା ବି ଦେଖେଇବି ତମକୁ। ଗୋଟେ ଟିକେ ଅଧିକ ହେବ ଏ ଭିଡ଼ିଓଟା, ହେଲା, ଚଳେଇ ଦିଅ। ଦେଖାଉଛି ତମ ସେ ମନ୍ଦିରରେ। ଚାଲ, ସେପଟେ ଦେଖା ହବ। ହଁ, ଚାଲ। ତ ଭାଇ, ଯେଉଁ ଆଉ ଯାଇ ହେଲାନି ମାଧବ ମନ୍ଦିର। ମୁଁ ତମକୁ କହିଥିଲି ମାଧବ ମନ୍ଦିର ଦେଖେଇବି, ହେଲେ ବହୁତ ବହୁତ ସରି କି ଦେଖେଇ ପାରିଲିନି ଭାଇ। ମେନ୍ କଥା ହେଉଛି କ'ଣ ନା, ଟାଇମ୍ ହେଇଗଲା, ତାପରେ ପୁଣି ବସ୍ ବି, ଆମର ଗାଡ଼ି ଫାଡ଼ିରେ ଯାଇନଥିଲୁ, ବସ୍ରେ ଯିବାକୁ ପଡ଼ିଥିଲା। ଆଉ ଆମେ ଯେଉଁ ମଝିରେ ଗୋଟେ ଟାଇମ୍ ମିଳିଥିଲା ଯେ ସେ ଗୋଟେ 2ଟା ଖଣ୍ଡେ ଯେ ତାକୁ ମୁଁ ଦେବାଶିକି ପଚାରିଲି, ମୁଁ ତ ଜାଣିନି ନା, ତ ଦେବାଶିକି ପଚାରିଲା ବେଳକୁ ସେ କହିଲା ଯେ ଆଉ ମନ୍ଦିରର ପହଡ଼ ପଡ଼ିଯାଇଥିବ। ତ ଆଉ ଦିଅଙ୍କୁ ଦେଖିବନି ଆଉ କ'ଣ ଦେଖିବ? ଖାଲି ମନ୍ଦିର ବୁଲିବ, ଦିଅଙ୍କୁ ବି ଦେଖିବ ନା ନାହିଁ? ତ କ'ଣ କରିବା, ମୋତେ ବି ସେଇଟା ଦୁଃଖ ଲାଗିଲା। ମୁଁ କହିଲି ଯେ ଜଗନ୍ନାଥ ମାମୁଁ ଘର ଦେଖେଇବି ତୁମକୁ, ହେଲେ ଦେଖେଇ ପାଇଲିନି, କ୍ଷମା କରିଦେବ ଭାଇମାନେ। ଭାଇ, ନେକ୍ସଟ ଟାଇମ୍ ଯେମିତି ହେଲେ ଦେଖେଇବି। ଯିବାର ଅଛି, ବହୁତ ଶୀଘ୍ର ଯିବାର ଅଛି ପୁଣି ନିଆଳି, ଦେବାଶିଷର ଦିଦିଙ୍କ ବାହାଘର, ତ ତା ପାଇଁ ଯିବାର ଅଛି। ତ ସେତିକି ସେଇ ଟାଇମ୍ରେ ତୁମକୁ ଦେଖେଇବି। ଆଉ ବି ଗୋଟେ ଜିନିଷ ରହିଗଲା, ନିଆଳି ଛେନା ଖାଇପାରିଲୁନୁ।
ସେଇଟା ବି ଅଫସୋସ ରହିଲା। ତ ଯିବା ଆଉ ଗୋଟେ ଥର ଗଲେ ଦେଖେଇବି ତମକୁ, ସବୁ ଦେଖେଇବି, ଛେନା ଫେନା ସବୁ ଖାଇବା। କ'ଣ କରିବା, କିଛି ତ ହେଇପାରିଲାନି, ଟାଇମ୍ର ବହୁତ ବହୁତ ମାତ୍ରାରେ କମ୍ ରହୁଛି ଆମ ପାଇଁ। କ'ଣ କରିବା, ବୁଝ ଟିକେ, ଦୁଃଖକୁ ବୁଝ। ନେକ୍ସଟ ଟାଇମ୍ ସିଓର ଦେଖିବି। ତ ଆଉ ବ୍ରାହ୍ମଣ କ'ଣ କହୁଛନ୍ତି ଦେଖନ୍ତୁ। ବ୍ରାହ୍ମଣ କ'ଣ କହୁଛି, ନେକ୍ସଟ ଟାଇମ୍ରେ ଆମେ ଯେମିତି ହେଲେ ଯିବା ତ ମାଧବ ମନ୍ଦିର?
ଯିବା। ସେଦିନ ତ ପହଡ଼ ପଡ଼ିଗଲା, ଯାଇହେଲାନି। ତାପରେ ଏପଟେ କାମ ବ୍ୟସ୍ତରେ ରହିଗଲା, ଯାଇପାରିଲାନି। ସକାଳୁ ମାନେ ଉଠିଲା ବେଳକୁ 9ଟା ହେଇଗଲା, କାରଣ ତା ପୂର୍ବଦିନ 8ଟା ବେଳକୁ 12ଟା ରାତି ହେଇଯାଇଥିଲା ତ, 11:30 12ଟା।
ହଁ ବା, ତାଙ୍କ ଯେଉଁ ଫେଷ୍ଟିଭାଲ।
ଫେଷ୍ଟିଭାଲ ଆସିଲା ବେଳକୁ ଜାଣିନି। ଆରଥର ଗଲେ ଦେଖିବା ଆଉ, ଆରଥର ଗଲେ ଦେଖିବା ଭଲସେ ପୁଣି ଆଉ ସେ ମାଧବ ମନ୍ଦିର ଯିବ। ଆସିବ ନିଆଳି ଛେନା ଫେନା ଖାଇବ।
ଖାଇବା ନା, ଏ ଖାଇନି କେମିତି? ତ ଯାହା ହେଲା ଡିଲ୍ ହେଇଯାଇଛି। ନେକ୍ସଟ ଟାଇମ୍ ଗଲେ ଛେନା ଫେନା ଖାଇବା ଆଉ ମାଧବ ମନ୍ଦିର ଯେମିତି ସିଓର ତମକୁ ଦେଖେଇବି, ରହିଲା ଗ୍ୟାରେଣ୍ଟି ପୁରା। ତ ରହୁଛି, ଜୟ ଜଗନ୍ନାଥ। ମୁଁ ତୁମ ନିଆଳି ଯେଉଁ ଆମର ଫେଷ୍ଟିଭାଲର ଭିଡ଼ିଓଟା ଦେଖିଥିବ, ତା ଭିତରେ କ'ଣ ହେଇଛି ନା ଅସୁବିଧା ଟିକେ କ'ଣ ହେଲା, ମୁଁ ସେ ଫେଷ୍ଟିଭାଲ ବିଷୟରେ କିଛି କହି ହିଁ ପାରିଲିନି। ଗହଳି ମହଳି ବି ତ କିଛି କହିହେବନି, ପୁଣି ସାଙ୍ଗମାନେ ଇଏ ସେ ଏଇ ସେ ଟାଇମ୍ ପଳେଇଲା। ତ ମୁଁ ତାକୁ କିଛିଟା ଇଣ୍ଟ୍ରୋ ଏବେ ଘରେ ରହିକି ତ ଦେଇଦେଲି, ତମେ ଦେଖିଥିବ ଭିଡ଼ିଓଟା। ତାପରେ ବୁଝୁଥିବ ଭାଇ, ଗହଳି ଲାଜ ଟିକେ ମାଡ଼ିବ ନା ନାହିଁ? ଲାଜ ମାଡ଼ିବାର କିଛି ନାହିଁ, ମାନେ ଲୋକ ଗୋଟେ ଅଲଗା ନଜର ଦେଖୁଥିବେ, କହିବେ କ'ଣ ଇଏ ଗୋଟେ କରୁଛି, ଏ ସମସ୍ତେ ଗୋଟେ ଠିଆ ହେଇଗଲା ବେଳକୁ ଇଏ ଗୋଟେ କ'ଣ କ୍ୟାମେରା ଫ୍ୟାମେରା ଅନେଇକି ରହୁଛି, ଏମିତି କିଛି। ଆଉ ହେଲେ ଦେଖେଇଛି କିଛିଟା ସର୍ଟସ୍ ଯେଉଁ ଇଏର ନିଆଳି ଫେଷ୍ଟିଭାଲର। ଦେଖ, ଏନ୍ଜୟ କର। ଦେଖିବା ନେକ୍ସଟ ଟାଇମ୍ ଯଦି ଭଲ କରିପାରିଲି, ନୂଆ ନୂଆ ଚାଲିଛି ତ, ତେଣୁ ଯଦି ନେକ୍ସଟ ଟାଇମ୍ ଭଲ ହେଇପାରିଲା ତାହେଲେ ଭଲ ହେବ। ଭଲ ପାଇବେ ସେମିତି ଦେଉଥାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସବୁ କରିବ। ରହିଲି।